ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ତାପଙ୍ଗ ଅଞ୍ଚଳର କଳିଙ୍ଗ ମୁଣ୍ଡିଆର ପାଣି ମଧ୍ୟରେ ପଡ଼ି ଏକ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ କଟକ ସିଡିଏ ସେକ୍ଟର 13 ଅନ୍ତର୍ଗତ ଆଶୁତୋଷ ବେହେରା ନିଜର ବାନ୍ଧବୀ ସହ ତିନୋଟି ମୋଟରସାଇକେଲରେ ଛଅ ଜଣ ଆସି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କଳିଙ୍ଗ ମୁଣ୍ଡିଆର ପାଣିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ବେଳେ ଆଶୁତୋଷ 40ରୁ 50 ଫୁଟ ଗଭୀର ଗର୍ତ୍ତକୁ ଚାଲି ଯାଇଥିଲେ। ଖବର ପାଇ ସଦର ଥାନା ଅଧିକାରୀ, ଫାୟାର ବ୍ରିଗେଡ୍ ଓ ଓଡ୍ରାଫ୍ ଟିମ୍ ଦୀର୍ଘ ସମୟ ପରିଶ୍ରମ କରି ଆଶୁତୋଷଙ୍କୁ ଉଦ୍ଧାର କରିଥିବା ବେଳେ ଆଶୁତୋଷଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। ବିବରଣୀରୁ ପ୍ରକାଶ ଯେ କଳିଙ୍ଗ ମୁଣ୍ଡିଆର କିଛି ବର୍ଷ ପୂର୍ବରୁ ମଲିପଡ଼ା ଅଞ୍ଚଳର ଜଣେ ଯୁବକର ସେଠାରେ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ପ୍ରଶାସକ ସେହି ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରି ରୋକ ଲଗାଇଥିବା ବେଳେ ଆଜି ସେହି ଅଞ୍ଚଳକୁ ତିନି ଯୁବକ ତିନି ଯୁବତୀ ସେଠାରେ ପହଞ୍ଚି ଉକ୍ତ ଅଞ୍ଚଳର ସେଲ୍ଫି ନେଉଥିବା ବେଳେ ଦିନ ପ୍ରାୟ 1 ଘଣ୍ଟିକା ସମୟରେ ଅଘଟଣ ଘଟିଥିଲା। ସଦର ଥାନା ଭାରପ୍ରାପ୍ତ ଅଧିକାରୀ କାହ୍ନୁଚରଣ ସ୍ୱାଇଁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଡାକ୍ତରୀ ମାଇନା ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇ ଘଟଣାର ତଦନ୍ତ କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।